ହାତରେ ବନ୍ଧୁକ ଉଠାଇଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ନିଜ ସୁରକ୍ଷା ପାଇଁ ନୁହେଁ, ବରଂ ଦେଶର ସୁରକ୍ଷା ପାଇଁ। ୟୁକ୍ରେନ୍ ସହ ଯୁଦ୍ଧରେ ଲଢୁଥିବା ହଜାର ହଜାର ରୁଷୀୟ ସୈନିକଙ୍କର ମନୋବଳ ବଢ଼ାଇବା ପାଇଁ ପୁତିନ ଦକ୍ଷିଣ ପୂର୍ବ ମସ୍କୋର ରିଆଜାନ ଅଞ୍ଚଳରେ ଥିବା ସେନାର ଏକ ତାଲିମ କେନ୍ଦ୍ର ପରିଦର୍ଶନ ଅବସରରେ ନିଜେ ରଷିଆନ୍ ଏସ୍ଭିଡି ସ୍ନିପର ରାଇଫଲ ହାତରେ ଧରିଛନ୍ତି। ଗୋଟିଏ କି ଦୁଇ ରାଉଣ୍ଡ ନୁହେଁ, ତୁହାକୁ ତୁହା ଗୁଳି ଚଳାଇଛନ୍ତି। ଗୁଳି ଚଳାଇବା ପରେ ସେଠାରେ ମୁତୟନ ଥିବା ସୈନିକ ଏବଂ ସେନା ଅଧିକାରୀଙ୍କ ସହ କଥା ବି ହୋଇଛନ୍ତି ପୁତିନ। ଭଲମନ୍ଦ ପଚାରି ବୁଝିଛନ୍ତି। ଜଣେ ଯବାନଙ୍କୁ ପଚାରିଛନ୍ତି କି ପରିବାରରେ ଆଉ କିଏ କିଏ ଅଛନ୍ତି। ଘରେ 5 ବର୍ଷର ଝିଅ ଅଛି ବୋଲି ଯବାନ କହିବା ପରେ ତାଙ୍କୁ କୋଳାଗ୍ରତ କରି କହିଛନ୍ତି ଗୁଡ୍ ଲକ୍। ସେନା ତାଲିମ କେନ୍ଦ୍ରକୁ ରାଷ୍ଟ୍ରପତି ପୁତିନଙ୍କ ଏହି ଗସ୍ତ ଠିକ୍ ସେତିକି ବେଳେ ହୋଇଛି, ଯେତେବେଳେ ରୁଷିଆର ସୈନିକମାନଙ୍କ ପାଖରେ ଯୁଦ୍ଧ ପାଇଁ ଆବଶ୍ୟକ ସରଞ୍ଜାମ ନାହିଁ ବୋଲି ଚର୍ଚ୍ଚା ହେଉଛି। ଏହି ଗସ୍ତ ସେନାର ମନୋବଳ ବଢ଼ାଇବ ବୋଲି ପୁତିନଙ୍କ ସହ ଯାଇଥିବା ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ କହିଛନ୍ତି।